ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ବୋର୍ଡ଼ ଏକ୍ଜାମରେ ଆସୁଥିବା ଫିଜିକାଲ୍ ସାଇନ୍ସର ଅବଜେକ୍ଟିଭ୍, ଯେଉଁଟାକି ପ୍ରଥମ ବିଷୟରୁ ୟୁନିଟ୍ ୱାଇଜ୍ କଭର୍ କରି କରିକି ଯିବା। ଦେଇଛି କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଦେଖିବା। ଦେଇଛି କ'ଣ ନା ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ ଉତ୍ପନ୍ନ ହେଉଥିବା ଧଳା ରଙ୍ଗର ଚୂନଟି କେଉଁ ରାସାୟନିକ ଅଟେ? ଯଦି ମ୍ୟାଗ୍ନେସିୟମ୍ ପାତକୁ ଜଳାଉଛନ୍ତି, ଉତ୍ପନ୍ନ ହେଉଥିବା ଧଳା ରଙ୍ଗର ଚୂନଟି କେଉଁ ରାସାୟନିକ ଅଟେ? ଯେଉଁଟାକି magnesium oxide. Correct answer option number C. Question number 2, lead nitrate ସହିତ ପଟାସିୟମ୍ ଆୟୋଡାଇଡ଼ର ପ୍ରତିକ୍ରିୟା କରାଇଲେ ହଳଦିଆ ରଙ୍ଗର କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? କେଉଁଟା? ଯେଉଁଟାକି correct answer option number A, lead iodide. Correct answer option number A. ଦେଇଛି କ'ଣ ନା ଜିଙ୍କ ଦାନାରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ସେଥିରେ କେଉଁ ପରିବର୍ତ୍ତନ ଘଟୁଥିବାରୁ ତାହାକୁ ଏକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ? କେଉଁଟାର ଅବସ୍ଥାର ପରିବର୍ତ୍ତନ, ନା ଅବକ୍ଷେପର ସୃଷ୍ଟି, ନା ରଙ୍ଗର ପରିବର୍ତ୍ତନ, ନା ତାପମାତ୍ରାର ପରିବର୍ତ୍ତନ? ଯେଉଁଟା correct answer option number D. କେଉଁଟା ନା ତାପମାତ୍ରାର ପରିବର୍ତ୍ତନ। କ୍ୱେଶ୍ଚନ୍ ନମ୍ବର 4, ସମତୁଲ ସମୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ନିୟମଟିକୁ ପାଳନ କରିଥାଏ? କେଉଁ ନିୟମଟିକୁ? ଗତି ସଂରକ୍ଷଣ ନିୟମ, ନା ବସ୍ତୁତ୍ୱ ସଂରକ୍ଷଣ ନିୟମ, ନା ସମ୍ବେଗ ସଂରକ୍ଷଣ ନିୟମ, ନା ଚୁମ୍ବକୀୟତା ସଂରକ୍ଷଣ ନିୟମ? କେଉଁଟା? ଯେଉଁଟା correct answer option number B, ବସ୍ତୁତ୍ୱ ସଂରକ୍ଷଣ ନିୟମ। ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମତୁଲ ରାସାୟନିକ ସମୀକରଣ ଅଟେ ବୋଲି ପଚାରିଛି। କେଉଁଟା ହେବ? ଯେଉଁଟାକି 3 Fe plus 4 H2O, ଯେଉଁଟାକି Fe3O4 plus 4 H2। Correct answer option number A. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ରାସାୟନିକ ସମୀକରଣ ଅଟେ ବୋଲି ପଚାରିଛି। କେଉଁଟା ହେବ? ଯେଉଁଟାକି correct answer option number C, 6 CO2 plus 12 H2O, ଯେଉଁଟାକି C6H12O6 plus 6 O2 plus 6 H2O। ବୁଝିପାରିଲ? C6H12O6 କ'ଣ? ଗ୍ଲୁକୋଜ୍। O2 ତ ଜାଣିଛନ୍ତି ଅକ୍ସିଜେନ୍, H2 କ'ଣ ନା ଜଳ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେରିୟମ୍ କ୍ଲୋରାଇଡ୍ ଓ ଆଲୁମିନିୟମ ସଲଫେଟ୍ ମଧ୍ୟରେ ଘଟୁଥିବା ସଠିକ୍ ସମତୁଲ ରାସାୟନିକ ସମୀକରଣ ଅଟେ ବୋଲି ପଚାରିଛି। ୟା ଭିତରୁ କେଉଁଟା? ଯେଉଁଟାକି 3 BaCl2, ଯେଉଁଟାକି barium chloride plus Al2SO4 whole 3 କ'ଣ ନା ଆଲୁମିନିୟମ ସଲଫେଟ୍ ମିଶିଲେ କ'ଣ ହେବ ନା 3 BaSO4 plus 2 AlCl3। ବୁଝିପାରିଲ? ଯେଉଁଟାକି correct answer option number A. Question number 8, barium chloride O sodium sulphate ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି କେଉଁ ଅଦ୍ରବଣୀୟ ପଦାର୍ଥଟି ଉତ୍ପନ୍ନ କରାଏ? କେଉଁଟା ୟା ଭିତରୁ? କହିଛି ବେରିୟମ୍ କ୍ଲୋରାଇଡ୍ ଆଉ ସୋଡ଼ିୟମ୍ ସଲଫେଟ୍ କ'ଣ ହେବ? ଯେଉଁଟାକି barium sulphate. Correct answer option number B. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ ସହିତ ଘଟୁଥିବା ରାସାୟନିକ ପ୍ରତିକ୍ରିୟାର ଅବସ୍ଥା ଓ ପ୍ରତୀକ ସହିତ ସଠିକ୍ ସମତୁଲ ସମୀକରଣ ଅଟେ ବୋଲି ପଚାରିଛି। କେଉଁଟା? ଯେଉଁଟାକି HCl plus NaOH, ଯେଉଁଟାକି NaCl plus H2O। ସେ କ'ଣ କହିଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ ହେବ? ଯେଉଁଟାକି NaOH ସହିତ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ? HCl। ଏସିଡ୍ର ଜଳୀୟ ଦ୍ରବଣ ସହିତ ଘଟୁଥିବା ରାସାୟନିକ ପ୍ରତିକ୍ରିୟାର ଅବସ୍ଥା ଓ ପ୍ରତୀକ ସଠିକ୍ ସହିତ ସଠିକ୍ ସମତୁଲ ସମୀକରଣ ଅଟେ କେଉଁଟା ୟା ସହିତ? ଏଇଟା ଯେଉଁଟାକି Na sodium hydroxide ସହିତ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶୁଛି, କ'ଣ ବାହାରିବ ନା NaCl plus ଯେଉଁଟାକି sodium chloride plus H2O water। ବୁଝିପାରିଲ? ଯେଉଁଟାକି correct answer option number A. Question number 10, ନିମ୍ନଲିଖିତ ମଧ୍ୟରୁ କେଉଁଟି କଲି ଚୂନର ରାସାୟନିକ ସଂକେତ ଅଟେ ବୋଲି ପଚାରିଛି। ୟା ଭିତରୁ କେଉଁଟା କଲି ଚୂନ? କେଉଁଟା? ଯେଉଁଟାକି correct answer option number B, CaO। Correct answer କ'ଣ ନା option number B. Question number 11, ଜଳରେ କ୍ୟାଲସିୟମ୍ ଅକ୍ସାଇଡ୍ ପକାଇଲେ ଘଟୁଥିବା ପ୍ରତିକ୍ରିୟାଟି କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ ବୋଲି ପଚାରିଛି। ଯଦି ଜଳରେ ଆମେ କ୍ୟାଲସିୟମ୍ ଅକ୍ସାଇଡ୍ ପକାଉଛନ୍ତି, ସେ ପ୍ରତିକ୍ରିୟାଟି କ'ଣ ହେବ ନା ସଂଶ୍ଳେଷଣ। Correct answer option number B. Question number 12, ସମିତ ଚୂନର ରାସାୟନିକ ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟା ବୋଲି ପଚାରିଛି। ସମିତ ଚୂନ ପ୍ରଥମେ କ'ଣ କଲା? କଲି ଚୂନ, CaO ଜାଣିଲେ।
ତାହେଲେ ସମିତ ଚୂନର କ'ଣ ନା CaOHର ହୋଲ୍ ଟୁ। କେଉଁଟା? ଯେଉଁଟା correct answer option number C. Question number 13, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ସେଥିରେ କେଉଁ ରାସାୟନିକ ପଦାର୍ଥଟି ଉତ୍ପନ୍ନ ହୋଇଥାଏ? କେଉଁ ରାସାୟନିକ ପଦାର୍ଥଟି? ଯେଉଁଟାକି କ୍ୟାଲସିୟମ କାର୍ବୋନେଟ୍। ଏଥିରୁ କେଉଁଟା? ଯେଉଁଟା correct answer option number D, calcium carbonate. Question number 14, ପ୍ରାକୃତିକ ଗ୍ୟାସ୍ର ଦହନ ବେଳେ କେଉଁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ବୋଲି ପଚାରିଛି। କେଉଁ କେଉଁ ଗ୍ୟାସ୍? ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍ ସହିତ ଜଳୀୟ ବାଷ୍ପ। Correct answer option number B, ଯେଉଁଟା କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟ ବାଷ୍ପ। ପଚାରିଛି କ'ଣ ନା ପ୍ରାକୃତିକ ଗ୍ୟାସ୍ର ଦହନ ବେଳେ କେଉଁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ କେଉଁ ଗ୍ୟାସ୍? କାର୍ବନ ଡାଇଅକ୍ସାଇଡ୍ ସହିତ ଜଳୀୟ ବାଷ୍ପ। ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ନୁହେଁ? ଶ୍ୱସନ ପ୍ରକ୍ରିୟା ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ନା ଫେରସ୍ ସଲଫେଟ୍ର ବିଘଟନ ନା ପ୍ରାକୃତିକ ଗ୍ୟାସର ଦହନ? କେଉଁଟା ହେବ? ଯେଉଁଟା correct answer option number C, ferrous ସଲଫେଟ୍ର ବିଘଟନ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 16, ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଏହା ସବୁଜ ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ? କେଉଁ ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ? ଯେଉଁଟା correct answer option number A, କ'ଣ ନା ଧଳା ରଙ୍ଗକୁ। କ୍ୱେଶ୍ଚନ୍ ନମ୍ବର 17, ଫେରସ୍ ସଲଫେଟ୍କୁ ଗରମ କଲେ କେଉଁ କଠିନ ପଦାର୍ଥଟି ଉତ୍ପନ୍ନ ହୁଏ? କେଉଁ କଠିନ ପଦାର୍ଥଟି? ଯେଉଁଟାକି ଫେରସ୍ ସଲଫେଟ୍କୁ ଯଦି ଆମେ ଗରମ କରୁଛନ୍ତି, କ'ଣ ହେବ ନା ଫେରିକ୍ ଅକ୍ସାଇଡ୍ ହେବ। Correct answer option number C. Question number 18, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? କେଉଁଟା ୟା ଭିତରୁ ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ଯେଉଁଟାକି AgCl। Correct answer option number D. Question number 19 କ'ଣ କହିଛି ନା ଲେଡ୍ ନାଇଟ୍ରେଟ୍ର ତାପୀୟ ବିଘଟନରୁ କେଉଁ କଠିନ ପଦାର୍ଥଟି ଉତ୍ପନ୍ନ ହୁଏ? କେଉଁ କଠିନ ପଦାର୍ଥଟା? ଯେଉଁଟା correct answer option number C, lead oxide. Question number 20 କ'ଣ କହିଛି? ଲେଡ୍ ନାଇଟ୍ରେଟ୍ର ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟା? ଲେଡ୍ ନାଇଟ୍ରେଟ୍ର ଜାଣିଛନ୍ତି, PbNO3ର ହୋଲ୍ ଟୁ, ଯେଉଁଟା correct answer option number B, PbNO3ର whole two. Question number 21 ଦେଇଛି, ଲେଡ୍ ନାଇଟ୍ରେଟ୍ର ତାପୀୟ ବିଘଟନ ଦ୍ୱାରା କେଉଁ ରଙ୍ଗର ଧୂମ ନିର୍ଗତ ହୋଇଥାଏ? କେଉଁ ରଙ୍ଗର? ଯେଉଁଟା correct answer option number D, ବାଦାମୀ ରଙ୍ଗର। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 22, ତାପ ପ୍ରୟୋଗ ଦ୍ୱାରା କ୍ୟାଲସିୟମ କାର୍ବୋନେଟ୍ କେଉଁ ଦୁଇଟି ପଦାର୍ଥ ଉତ୍ପନ୍ନ କରେ? କେଉଁ ଦୁଇଟା ପଦାର୍ଥ? ଯେଉଁଟାକି କ୍ୟାଲସିୟମ କାର୍ବୋନେଟ୍, ଯେ ତାପ ପ୍ରୟୋଗ ଦ୍ୱାରା କ୍ୟାଲସିୟମ କାର୍ବୋନେଟ୍ଟା କେଉଁ ଦୁଇଟି ପଦାର୍ଥ ଉତ୍ପନ୍ନ କରେ? ଯେଉଁଟାକି କଲିଚୂନ ଆଉ ଅଙ୍ଗାରକାମ୍ଳ। Correct answer option number B. Question number 23 କ'ଣ କହିଛି? ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ କେତେ ବୋଲି ପଚାରିଛି। କେତେ ହେବ? ଯେଉଁଟାକି 2:1 ବା 2:1। Correct answer option number A. Question number 24 କ'ଣ କହିଛି? ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କ୍ୟାଥୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଯେଉଁଟାକି hydrogen. Correct answer option number C. Question number 25, ଜଳର ବିଦ୍ୟୁତ ବିଶ୍ଳେଷଣ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଉଦାହରଣ ବୋଲି ପଚାରିଛି। ଜଳର ବିଦ୍ୟୁତ ବିଶ୍ଳେଷଣ କେଉଁ ପ୍ରକାର? ଯେଉଁଟାକି correct answer option number C, ବିଘଟନ। Question number 26, silver କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ଏହା କେଉଁ ରଙ୍ଗକୁ ରୂପାନ୍ତରିତ ହୋଇଥାଏ ବୋଲି ପଚାରିଛି। କେଉଁ ରଙ୍ଗକୁ ରୂପାନ୍ତରିତ ହୋଇଥାଏ? Correct answer option number A, ଧୂସର। କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? କେଉଁ ରାସାୟନିକ ପ୍ରତିକ୍ରିୟାଟିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ ବୋଲି ପଚାରିଛି। କେଉଁଟା? ଯେଉଁଟାକି 2 AgCl, 2 Ag plus Cl2। କେମିତି ହେଉଛି ଜାଣିପାରୁଛନ୍ତି ନା? 2 AgCl ଦେଇଛି, 2 Ag ରହିଲା ଏଠି, ଟୁଟା କ'ଣ ହେଲା? ଏଠି ପଳେଇ ଆସିଲା, ଯେଉଁଟାକି 2 Ag plus Cl2। Correct answer option number A. Question number 28 କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୋଲି ପଚାରିଛି। କେଉଁଟା ୟା ଭିତରୁ ତାପଗ୍ରାହୀ? ଯେଉଁଟାକି correct answer option number A, କ'ଣ ନା 2 NH4Cl plus BaOHର whole two, ଯେଉଁଟା 2 NH3 plus BaCl2 plus 2 H2O। ବୁଝିପାରିଲ? Question number 29, Pb plus CuCl2, ଯେଉଁଟା କ'ଣ ହେବ ନା PbCl2 plus Cu, ଏହା କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଟେ ବୋଲି ପଚାରିଛି। ପିବିଟା କ'ଣ ନା ସଲିଡ୍, CuCl2ଟା କ'ଣ ନା ଏକ୍ୱେସ୍, PbCl2 କ'ଣ ନା ଏକ୍ୱେସ୍, Cu ହେଲା ସଲିଡ୍। ତାହେଲେ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଯେଉଁଟାକି correct answer option number D, ବିସ୍ଥାପନ। Question number 30, sodium sulphate ସହିତ ବେରିୟମ୍ କ୍ଲୋରାଇଡ଼ର ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ ବୋଲି ପଚାରିଛି। କେଉଁ ପ୍ରକାରର? Correct answer option number D, ଯେଉଁଟାକି ଦ୍ୱୈତ ବିସ୍ଥାପନ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 31, କେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଥାଏ? କେଉଁ ରାସାୟନିକ ପ୍ରତିକ୍ରିୟାରେ? ଯେଉଁଟାକି correct answer option number C, ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ କ'ଣ ହୁଏ ନା ଆୟନ ବିନିମୟ ଘଟେ। ବୁଝିପାରିଲ? Question number 32, sodium sulphate ଓ ବେରିୟମ୍ କ୍ଲୋରାଇଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ କେଉଁ କଠିନ ପଦାର୍ଥଟି ଉତ୍ପନ୍ନ ହୋଇଥାଏ ବୋଲି ପଚାରିଛି। କେଉଁ କଠିନ ପଦାର୍ଥଟି? ଯେଉଁଟାକି correct answer option number B, barium sulphate. କ'ଣ ପଚାରିଛି ନା ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ୍ ମଧ୍ୟରେ ଯଦି ରାସାୟନିକ ପ୍ରତିକ୍ରିୟା ହେଉଛି, କ'ଣ ବାହାରିବ ନା ବେରିୟମ୍ ସଲଫେଟ୍ ବାହାରିବ। କ'ଣ କହିଛି? Question number 33, sodium sulphate ଓ ବେରିୟମ୍ କ୍ଲୋରାଇଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ବେଳେ ଏକ ଧଳା ରଙ୍ଗର ଅଦ୍ରବଣୀୟ କଠିନ ପଦାର୍ଥ ସୃଷ୍ଟି ହୁଏ, ଏହା କେଉଁ ପ୍ରକାରର ପ୍ରତିକ୍ରିୟା ବୋଲି ପଚାରିଛି। କେଉଁଟା? ଯେଉଁଟା correct answer option number D, ଅବକ୍ଷେପଣ ପ୍ରତିକ୍ରିୟା। କେଉଁ ପ୍ରକାର ପ୍ରତିକ୍ରିୟା ନା ଅବକ୍ଷେପଣ। କ'ଣ ପଚାରିଛି ନା ସୋଡ଼ିୟମ୍ ସଲଫେଟ୍ ସହିତ ଯଦି ବେରିୟମ୍ କ୍ଲୋରାଇଡ୍ ମଧ୍ୟରେ, ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ୍ ମଧ୍ୟରେ ଯଦି ରାସାୟନିକ ପ୍ରତିକ୍ରିୟା ହେଉଛି, ତାହେଲେ ଗୋଟେ କ'ଣ ସୃଷ୍ଟି ହେଉଛି? ଧଳା ରଙ୍ଗର ଅଦ୍ରବଣୀୟ କଠିନ ପଦାର୍ଥ ସୃଷ୍ଟି ହେଉଛି। ତାହେଲେ କ'ଣ ସେଟା କେଉଁ ପ୍ରକାର ପ୍ରତିକ୍ରିୟା ନା ଅବକ୍ଷେପଣ ପ୍ରତିକ୍ରିୟା। ବୁଝିପାରିଲ? Question number 34, କପର ଗୁଣ୍ଡକୁ ଗରମ କଲେ କେଉଁ ରଙ୍ଗର ଆସ୍ତରଣ ମିଳିଥାଏ ବୋଲି ପଚରା ହେଇଛି। କପର ଗୁଣ୍ଡକୁ ଯଦି ଆମେ ଗରମ କରୁଛନ୍ତି, କେଉଁ ରଙ୍ଗର ଆସ୍ତରଣ ମିଳୁଛି ନା ଯେଉଁଟାକି correct answer option number C, କଳା ରଙ୍ଗର। ବୁଝିପାରିଲ? Question number 35, CuO plus H2, ଯେଉଁଟା Cu plus H2O, ଏହି ସମୀକରଣରେ କେଉଁଟି ଜାରକ ଅଟେ ବୋଲି ପଚାରିଛି। ଏ ଭିତରୁ କେଉଁଟା ଜାରକ, କେଉଁଟା ଜାରକ, କେଉଁଟା ବିଜାରକ? ପ୍ରଥମେ ଆମେ କ'ଣ ଜାଣିବା? ଜାରକଟା ଜାଣିବା। ଏଇଟା ହେଉଛି ଜାରକ, ହେଉଛି କ'ଣ ନା କପର ଅକ୍ସାଇଡ୍, CuO। ବୁଝିପାରିଲ? ଯେଉଁଟା correct answer option number D. Question number 36, H2S plus Cl2, ଯେଉଁଟାକି S plus 2HCl ସମୀକରଣରେ କେଉଁଟି ବିଜାରକ ଅଟେ ବୋଲି ପଚରା ହେଇଛି। ଏ ଭିତରୁ କେଉଁଟା ବିଜାରକ? ଏଇଟା କ'ଣ ଥିଲା? ଜାରକ ହେଉଥିଲା। ଏଇଟା କ'ଣ ନା ବିଜାରକ ପଚାରିଛି, ଯେଉଁଟାକି H2S। Correct answer option number A. ବୁଝିପାରିଲ? Question number 37, ZnO plus C, ଯେଉଁଟା Zn plus Cu, ଏହି ସମୀକରଣରେ କେଉଁ ଗୁଡ଼ିକ ଯଥାକ୍ରମେ ଜାରକ ବିଜାରକ ଅଟନ୍ତି ବୋଲି ପଚାରିଛି। କେଉଁଟା ଜାରକ ବିଜାରକ? ZnO plus C, ZnO ଆଉ ସିଟା କ'ଣଟା ନା ଜାରକ ବିଜାରକ ଅଟନ୍ତି। Question number 38, MnO2 plus 4HCl, ଯେଉଁଟାକି MnCl2 plus 2H2 plus Cl2, ଏହି ସମୀକରଣରେ କେଉଁ ଗୁଡ଼ିକ ଯଥାକ୍ରମେ ବିଜାରକ ଓ ଜାରକ ଅଟନ୍ତି ବୋଲି ପଚାରିଛି। କେଉଁଟା ବିଜାରକ ଆଉ ଜାରକ? ଯେଉଁଟାକି HCl ହେଲା ବିଜାରକ, ଜାରକ କେଉଁଟା ନା MnO2। Correct answer option number A. ବୁଝିପାରିଲ? Question number 39, 2 PbO plus C, ଯେଉଁଟା 2 Pb plus CO2। ଏଇଟା କ'ଣ ଅଛି? ପିବିଓଟା ସଲିଡ଼୍ରେ ଅଛି, କାର୍ବନଟା କ'ଣ ଅଛି? ସେଇ ସଲିଡ଼୍ରେ ଅଛି। ପିବିଟା ବି ସଲିଡ଼୍ରେ ଅଛି, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ଟା କ'ଣ ଅଛି? ଗ୍ୟାସ୍ରେ ଅଛି। ଏହି ସମୀକରଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଉକ୍ତି ଅଟେ ବୋଲି ପଚାରିଛି। କେଉଁଟା? ପିବି ବିଜାରିତ ହେଉଛି ନା ପିବିଓ ଜାରକ ଅଟେ ନା ସି ଜାରିତ ହେଉଛି ନା ସି ବିଜାରକ ଅଟେ? ଯେଉଁଟାକି correct answer option number A, Pb ବିଜାରିତ ହେଉଛି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 40, କପରରେ ସଂକ୍ଷାରଣ ଯୋଗୁଁ କେଉଁ ରଙ୍ଗର ଆସ୍ତରଣ ପଡ଼େ ବୋଲି ପଚାରିଛି। କେଉଁ ରଙ୍ଗର? Correct answer option number C, ସବୁଜ ରଙ୍ଗର।
ତାପରେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 41, ସିଲଭର ଉପରେ ସଂକ୍ଷାରଣ ଯୋଗୁଁ କେଉଁ ରଙ୍ଗର ଆସ୍ତରଣ ପଡ଼େ? କେଉଁ ରଙ୍ଗର? ଯେଉଁଟା correct answer option number A, କଳା ରଙ୍ଗର। କ'ଣ କହିଛି ନା ଚିପ୍ସ ଖୋଳ ମଧ୍ୟରେ ଜାରଣକୁ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସଟି ଦିଆଯାଏ? ଏଇଟା ତ ସମସ୍ତେ ଜାଣିଛନ୍ତି, ଯେଉଁଟାକି nitrogen gas. Correct answer option number B। କ'ଣ ନା nitrogen gas. Question number 43, MnO2 plus 4 HCl, ଯେଉଁଟାକି MnCl2 plus 2 H2O plus Cl2, ଏହି ସମୀକରଣରେ କେଉଁ ପଦାର୍ଥଟି ଜାରିତ ହେଉଅଛି ବୋଲି ପଚାରିଛି। କେଉଁଟା? ଯେଉଁଟାକି HCl। Correct answer option number B। Question number 44 କ'ଣ କହିଛି ନା ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ ବୋଲି ପଚାରିଛି। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ ବୋଲି କୁହାଯାଏ ନା ପ୍ରତିଜାରକ ବୋଲି କୁହାଯାଏ। Correct answer option number B। ଦେଇଛି କ'ଣ? ଘିଅ ଓ ତେଲ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ ବୋଲି ପଚରାଯାଇଛି। କେଉଁ ଗନ୍ଧ? ସେ କହିଛି ଘିଅ ଆଉ ତେଲ ଆଦି ଦ୍ରବ୍ୟ ଯଦି ବହୁଦିନ ରହିଯାଉଛି, କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣୀୟ ଗନ୍ଧ ବାହାରେ? କେଉଁ ପ୍ରକ୍ରିୟା ଯୋଗୁଁ? ଯେଉଁଟାକି ଜାରଣ। Correct answer option number A। Question number 46, କେଉଁ ପରିମାଣର ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ କରେ? କେଉଁଟା? ଯେଉଁଟାକି correct answer option number B, 340। ବୁଝିପାରିଲ?